ଉତ୍ତରାଖଣ୍ଡରେ ଚାଲିଥିବା 38ତମ ଜାତୀୟ କ୍ରୀଡାରେ ଓଡ଼ିଶା ମହିଳା ରଗବି ଦଳ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଏବଂ ପୁରୁଷ ରଗବି ଦଳ କାଂସ୍ୟ ପଦକ ଜିତିଛି। ଓଡ଼ିଶା ମହିଳା ଦଳର 12 ଜଣ ଖେଳାଳିଙ୍କ ମଧ୍ୟରୁ 6 ଜଣ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ଖେଳାଳିମାନେ ରହିଛନ୍ତି। ସେମାନେ ହେଉଛନ୍ତି ମାମା ନାୟକ, ପୁଷ୍ପାଞ୍ଜଳି ଭୋଇ, ନିର୍ମାଲ୍ୟ ରାଉତ, ହୁପି ମାଝୀ, ଡୁମୁନି ମାରାଣ୍ଡି, ପାର୍ବତୀ କିସ୍କୁ ଭଳି। ଓଡ଼ିଶା ପୁରୁଷ ଦଳରେ ସାମିଲ ଅଛନ୍ତି 12 ଜଣ ଖେଳାଳିଙ୍କ ମଧ୍ୟରୁ 8 ଜଣ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର। ସେମାନେ ହେଉଛନ୍ତି ଗଣେଶ ଧାଙ୍ଗଡ଼ା ମାଝୀ, ଯୁଗଳ କିଶୋର ମାଝୀ, ଆଶିଷ ଶବର, ଅଶୋକ ହଂସଦା, ବିନୋଦ ମାରାଣ୍ଡି, ସଞ୍ଜୟ କିଷାନ, ଅଜିତ ହାଁସଦା, ରାଜକିଶୋର ମୁର୍ମୁ। ଖେଳାଳିମାନେ ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କୁ ମିଠା ଖୁଆଇ ସ୍ୱାଗତ କରାଯାଇଥିଲା।
ଆମର 3 ଦିନ ମ୍ୟାଚ୍ ଚାଲିଥିଲା ଏବଂ ଆମେ ଛଅଟା ଏକ ମ୍ୟାଚ୍ ଖେଳିଥିଲୁ। ଆମେ ବିହାର ଏଗେନଷ୍ଟ ଆମେ ଫାଇନାଲ୍ ମ୍ୟାଚ୍ ଖେଳିଥିଲୁ ଏବଂ ତାଙ୍କ ସହିତ ଆମର ବହୁତ ଟଫ୍ ଥିଲା, କାହିଁକିନା ବିହାର ପିଲାମାନେ ବହୁତ ସ୍ପ୍ରିଣ୍ଟର ଥିଲା ଆଉ ଆମ ପିଲାଙ୍କର କେବଳ ମାନେ ତାଙ୍କ ଷ୍ଟ୍ରେନ୍ଥ ଆଉ ଦିମାଗ, ସ୍କିଲ୍, ଟ୍ୟାଲେଣ୍ଟ ବହୁତ ଭଲ ଥିଲା। ତ ସେଥିପାଇଁ ଆମେ ତାଙ୍କୁ ବିଟ୍ କରିପାରିଥିଲୁ ଆଉ ବହୁତ ହି କଣ୍ଟେଷ୍ଟ ମ୍ୟାଚ୍ ଥିଲା ଆମର। ଟୋଟାଲ୍ ଆମର 8ଟା ଟିମ୍ ଥିଲା, ଆମେ 6ଟା ମ୍ୟାଚ୍ ଖେଳିଥିଲୁ କଣ୍ଟିନ୍ୟୁ।
मैं 38 नेशनल गेम्स 2025 में पार्टिसिपेट की थी वुशु गेम में, जहाँ पर मेरा ब्रॉन्ज मेडल हुआ है। ओडिशा गवर्नमेंट काफ़ी अच्छा फैसिलिटीज़ दिए हैं इस बार सारे स्पोर्ट्स में। उन्होंने कैंप भी लगाया एक महीने का, जहाँ पर हमें एनआईएस के कोच पटियाला से भागवत सर को उन्होंने एज ए कोच हमें प्रोवाइड किया और भी काफ़ी सारी फैसिलिटीज़ उन्होंने दिया जो कि गेम में देना चाहिए।
ଆଉ ଯେତିକି ଖୁସି ଅଛି, ଆଉ ଟିକେ ଯଦି ଆମର ସଫଳତା ହେଇପାରିଥାନ୍ତା, ଆହୁରି ତାଠୁ ଆହୁରି ବହୁତ ଖୁସି ହେଇଥାନ୍ତୁ। ଚାଲ, ଖେଳାଳି ତ ଅପ୍ ଆଣ୍ଡ ଡାଉନ୍ ଅଛି। ଆଜି ଯଦି ଆମେ ହାରିଛୁ, ନିଶ୍ଚିତ କାଲି ଆମେ ଜିତିବୁ ବୋଲି ଆଶା ଆଉ ବିଶ୍ୱାସ ଅଛି। ତ ଆଜି ଆମେ ଯେତିକି ବି ସଫଳତା ହାସଲ କରିଛୁ, ଏଇଟା ବହୁତ ଲୋକଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆଜି ଆମେ ଏଇ ଜାଗାକୁ ପହଞ୍ଚି ପାରିଛୁ।
ସିଲଭର ଆଣିଛି, ବହୁତ ଖୁସି ଏବଂ ଉସୁ ଆସୋସିଏସନ୍ ଅଫ୍ ଓଡ଼ିଶାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ କୋଚେସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ବହୁତ ପରିଶ୍ରମ କରିଥିଲୁ, ସେଥିପାଇଁ ଆମେ ଏତିକି ପହଞ୍ଚିଛୁ।
ଉତ୍ତରାଖଣ୍ଡରେ ଅନୁଷ୍ଠିତ 38ତମ ଜାତୀୟ କ୍ରୀଡାରେ ଓଡ଼ିଶାର ପୁରୁଷ ଏବଂ ମହିଳା ଖୋ ଖୋ ଦଳ ରୌପ୍ୟ ପଦକ ଜିତିଛନ୍ତି। ଓଡ଼ିଶା ମହିଳା ଦଳର 12 ଜଣ ଖେଳାଳିଙ୍କ ମଧ୍ୟରୁ 4 ଜଣ କିଟ୍ ଏବଂ କିସ୍ର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେମାନେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଫୁଲ ଦେଇ ସ୍ୱାଗତ କରାଯାଇଥିଲା।
ଭାରତ ପାଇଁ ଭାରତ ଟିମ୍ ଖେଳୁଛି, ସେତେବେଳେ ଭାରତ ଉପରେ ଯେତେବେଳେ ଓଡ଼ିଶା ଲେଖା ହେଉଛି, ସେଇଟା ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ହକି ଭଳିଆ ଓଡ଼ିଶାକୁ ଆମର ଖୋଖୋକୁ ମଧ୍ୟ ଆପଣେଇ ନେଇଛି। ତେଣୁ ଧନ୍ୟବାଦ ଦେବୁ ଆମେ ସରକାରଙ୍କୁ ଏବଂ ନିଶ୍ଚିତ ଭାବରେ ଆଶା ରଖିଛୁ ଆଗାମୀ ଥର ଯେଉଁ ଖେଲୋ ଇଣ୍ଡିଆ ଆସୁଛି, ସେଥିରେ ଦୁଇଟି ଯାକ କେମିତି ଆମେ ସ୍ୱର୍ଣ୍ଣ ଜିତିବୁ। ନିଶ୍ଚିତ ଏଇଟା ବଦ୍ଧପରିକର ଏବଂ ପିଲାମାନେ ସବୁ ଜାନ୍ ଦିଏ ଲଗେଇବେ, ଆମେ ସ୍ୱର୍ଣ୍ଣ ହିଁ ଜିତିବୁ, ସ୍ୱର୍ଣ୍ଣ ଜିତିବୁ।
ଖୋଖୋକୁ ଗ୍ରାସ୍ ରୁଟ୍ରୁ ଆଣିକି ହାଇ ଲେବୁଲରେ ପହଞ୍ଚେଇଛନ୍ତି। ଏବେ କି ରିସେଣ୍ଟ ଆମର ୱାର୍ଲଡ଼ କପ୍ ପିଲା ଖେଳିକି ଆସିଛନ୍ତି, ତାଙ୍କ ପାଇଁ ବି ମୁଁ ବହୁତ ଖୁସି ହେଉଛି କି ତାଙ୍କ ଡ୍ରିମ୍ ସେ ସକ୍ସେସ୍ କରିପାରିଛନ୍ତି। ଦେନ୍ ମୁଁ ଆଉ ଆମ ଟିମ୍ ସମସ୍ତେ ମିଶିକି ଟ୍ରାଏ କରିବୁ, ନେକ୍ସଟ ଯେଉଁ ଟୁର୍ଣ୍ଣାମେଣ୍ଟ ଆସିବ ସେଥିରେ ବହୁତ ଭଲ ପରଫର୍ମାନ୍ସ ଦେଇକି ଯେମିତି ଆମେ ୱାନ୍ ସାଇଡ଼େଡ଼ ମ୍ୟାଚ୍କୁ ହରେଇକି ଆମେ ଚମ୍ପିୟନ୍ ନେଇକି ଆସିବା ପାଇଁ।
ଆଉ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶାର ଖୋଖୋ ଆସୋସିଏସନ୍ ସେକ୍ରେଟାରୀ ସାର୍ ଶ୍ରୀଯୁକ୍ତ ପଦ୍ମିନୀ ମିଶ୍ର ସାର୍ଙ୍କୁ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଓଡ଼ିଶାର ଖୋଖୋର ସ୍ତରକୁ ଏତେ ଲେବୁଲକୁ ଆଣିଥିବାରୁ ବହୁତ ଗର୍ବ ଲାଗୁଛି ଆମକୁ ଆଜି ଓଡ଼ିଶା ପ୍ଲେୟର ହେଇକି। ଆଉ ଆଗାମୀ ଆଗକୁ ଦେଖିବାକୁ ଗଲେ ପିଲାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ଖୋଖୋ ପାଇଁ ଏବଂ ପିଲା ଆଗକୁ ବହୁତ ହି ରେଜଲ୍ଟ କରିବେ ଖୋଖୋରେ ଓଡ଼ିଶା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।